ଗୋଚର ଜମି ଜବରଦଖଲ ଉଚ୍ଛେଦ ଦାବି। ଆଜି ବଳଦେବ ସେନା ଓ ପୁଆ ଗ୍ରାମବାସୀ ମିଳିତ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ 20 ଜୁଲାଇ 2020ରେ ପଞ୍ଚାୟତ ଅଫିସ ସାମ୍ନାରେ ଗୋଚର ଜମି ଉଚ୍ଛେଦ ଲାଗି ଗ୍ରାମବାସୀ ଧର୍ମଘଟ କରିଥିଲେ। ସେହି ସମୟରେ ତତ୍କାଳୀନ ତହସିଲଦାର ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ଭାଙ୍ଗିଥିଲା। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସେ ପ୍ରତିଶ୍ରୁତି ପାଣି ଫାଟି ଯାଇଥିଲା। ଏଣୁ ଆଜି ପୁଆ ଗ୍ରାମର ଅଧିକାଂଶ ଲୋକଙ୍କ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବଳଦେବ ବେଦବାକଙ୍କର ସହ ଆଜି ପୁଣି ତରଭା ବ୍ଲକ ବିଡିଓ ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଗ୍ରାମରେ ଥିବା ଗୋଚର ଜମି ଉପରେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି ଗୃହ, ପ୍ରଧାନମନ୍ତ୍ରୀ ଆବାସ, କମ୍ୟୁନିଟି ସେଣ୍ଟର ଆଦି ଉଚ୍ଛେଦ ଲାଗି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 15 ଦିନ ମଧ୍ୟରେ ଉକ୍ତ ଜବରଦଖଲ ଉଚ୍ଛେଦ କରା ନଯାଏ, ତାହେଲେ ଆମରଣ ଅନଶନ କରିବାକୁ ଗ୍ରାମବାସୀ ଧମକ ଦେଇଛନ୍ତି।
ଗ୍ରାମର ଜବରଦଖଲ ଉଚ୍ଛେଦ ଆମର ଦାବି। ଗୋଆ ଗ୍ରାମର ଜବରଦଖଲ ଉଚ୍ଛେଦ ଆମର ଦାବି।
ସୋନପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।